ବୟସର ଶେଷ ପାହାଚରେ ପହଞ୍ଚିଲଣି, ତଥାପି ଅୟସ ଛାଡ଼ିନି।
ଆରେ ରତ୍ନା ଦେବୀ, welcome, welcome, welcome. ଆରେ ତମମାନେ ଠିଆ ହେଲ କଣ? ଯାଅ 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 ଯାଅ, ମ୍ୟାଡମଙ୍କ ପାଇଁ ଟିକେ ଡ୍ରିଙ୍କସର ବ୍ୟବସ୍ଥା କର ଗୋ। ଆଉ ରତ୍ନା ଦେବୀ ଠିଆ ହେଲେ କାହିଁକି ଆସୁନାହାନ୍ତି? ବସନ୍ତୁ।
ମୁଁ ଏଠି ବସିବାକୁ ଆସିନି। ଲ୍ୟାପଟପଟା ଦେଇଦିଅ, ମୁଁ ଚାଲିଯିବି।
ଓ, ତମେ ତାହେଲେ ଲ୍ୟାପଟପ୍ ନେବା ପାଇଁ ମୋ ପାଖକୁ ଆସିଛ? ମୁଁ ଭାବିଲି 25 ବର୍ଷ ତଳେ ତମେ ମତେ ଯେମିତି ପ୍ରେମ କରିବାକୁ ଲୁଚି ଲୁଚି ଦେଖା କରିବା ପାଇଁ ଆସୁଥିଲ, ଆଜି ବି ମତେ ସେମିତି।
25 ବର୍ଷ ତଳେ ମୁଁ ମଦୁଆ ହର୍ଦମା ମହାନ୍ତିର ଭଉଣୀ ଥିଲି। ବର୍ତ୍ତମାନ ଡିଏସପି ମହେଶ ପଟ୍ଟନାୟକଙ୍କ ସ୍ତ୍ରୀ। ତମକୁ ପ୍ରେମ କରିବା ତ ଦୂରର କଥା, ତମ ମୁହଁରେ ଛେପ ବି ପକେଇବିନି। ଚୁପଚାପ ଲ୍ୟାପଟପଟା ଦେଇଦିଅ, ଚାଲିଯିବି।
ଆସିଲା ବେଳଠୁ ସେ ଗୋଟେ କଥା, ଲ୍ୟାପଟପ୍, ଲ୍ୟାପଟପ୍, ଲ୍ୟାପଟପ୍। ଆରେ ଥରେ ତ ହାତ ଟେକି ଦେଇ ଦେଇଛ, ମାଗୁଛ କଣ?
ତାମାନେ ତମେ ସେ ଲ୍ୟାପଟପଟା ମତେ ଦବନି, କିନ୍ତୁ ତମେ ମତେ ପ୍ରତିଶ୍ରୁତି ଦେଇଥିଲ।
ପ୍ରତିଶ୍ରୁତି ସିନା ଦେଇଥିଲି, ହେଲେ ପ୍ରତିଜ୍ଞା ତ କରିନଥିଲି ନା। ତା ଛଡ଼ା ପ୍ରତିଶ୍ରୁତି ଦେଇ ରକ୍ଷା ନ କରିବା ମୋର ଗୋଟେ ଖରାପ ଅଭ୍ୟାସ। ମନେ ପକଉନା 25 ବର୍ଷ ତଳର କଥା? 25 ବର୍ଷ ତଳେ ମୁଁ ତମକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲି। କଣ ହେଲା? ବାହା ହେଲି କି? ହେଲିନି। ହଁ, ଯଦି ତମେ ବାଧ୍ୟ କରିବ ତାହେଲେ 25 ବର୍ଷ ତଳେ ତମକୁ ଯୋଉ ବାହା ହେବାର ପ୍ରତିଶ୍ରୁତି ଦେଇନଥିଲି, ସେଇଟାକୁ ମୁଁ ଏବେ ଏଇଠି ପାଳନ କରିବି।
ଜଗଦୀଶ! ଚୁପଚାପ ଲ୍ୟାପଟପଟା ଦେଇଦିଅ, ତା ନହେଲେ ମୁଁ ମହେଶକୁ କହିଦେବି, ସାରା ଜୀବନ ଜେଲ ଭିତରେ ପଶି ଚକି ପେଶିବ।
ମହେଶକୁ କହିଦବ ମୁଁ ଜେଲରେ ଚକି ପେଶିବି, ହେଲେ ମୁଁ ତ ଜାଣିଛି ତମେ ମହେଶକୁ କହିପାରିବନି। ଆଉ ଯଦି ବି କହିବ ତାହେଲେ କଣ କହିବ? ମୁଁ ତମକୁ ବ୍ଲାକମେଲ କରି ଲ୍ୟାପଟପଟା ନେଇ ଆସିଛି, ହେଲେ ତୁମେ ଭୁଲି ଯାଉଛ ରତ୍ନା, ଅତୀତରେ ତମେ ମୋ ସହିତ ପାପ ସମ୍ପର୍କ ରଖି ଗୋଟେ ପିଲାର ମା ହେଇଛ, ଆଉ ଯାହାର ଏଭିଡେନ୍ସ ହଉଛି ଏଇ ରାହୁଲ। ହଁ, ମୁଁ ଜଗଦୀଶ ଶଙ୍କର ସାମନ୍ତରାୟ। ସାପୁଆ କେଳା ନୁହଁ ସତ, ହେଲେ ସାପର ବିଷଦାନ୍ତ ଭାଙ୍ଗି ତାକୁ ପୋଷା ମନେଇବାର କାଇଦାଟା ମତେ ବେଶ ଭଲ ଭାବରେ ଜଣାଅଛି।
ସାର୍, ଡିଏସପି ମହେଶ ପଟ୍ଟନାୟକ ଆପଣଙ୍କ ହୋଟେଲକୁ ରେଡ୍ କରିକି ଆସୁଛନ୍ତି ସାର୍।
ମହେଶ ଆସୁଛନ୍ତି, କଣ କରିବି? ପଳେଇଯିବି, କଣ କରିବି ମୁଁ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏଠି? ମ୍ୟାଡ଼ାମ, ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି।
ଡାକ ଡାକ ଇନ୍ସପେକ୍ଟର, ତମ ସାର୍ଙ୍କୁ ଡାକ। ତମେ ଯେମିତି ମ୍ୟାଡାମକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ, ତମ ସାର୍ ବି ଟିକେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ।
ଓହୋ, ବନ୍ଦ କର ଜଗଦୀଶ, ତମେ ଭୁଲି ଯାଉଛ ତାଙ୍କ ଝିଅ ସହିତ ମୋ ବାହାଘର ଠିକ ହେଇଛି। ଦିନ କେଇଟା ପରେ ମୁଁ ସେ ଘରର ଜ୍ୱାଇଁ ହେବି। ଏ ଘରର ଇଜ୍ଜତ ପଦାରେ ପଡ଼ିଲେ ମୋ ମାନ ସମ୍ମାନ ବି ଯିବ।
ହଉ ହେଲା, ତାହେଲେ ନିଜ ସମ୍ମାନକୁ ନିଜେ ବଞ୍ଚେଇବା ପାଇଁ ଚେଷ୍ଟା କର, ମୋର କିଛି ଆପତ୍ତି ନାହିଁ।
ମ୍ୟାଡ଼ାମ, ଆପଣ ଭିତରକୁ ଯାଆନ୍ତୁ, ସାର୍ଙ୍କୁ ହ୍ୟାଣ୍ଡେଲ କରିବା ଦାୟିତ୍ୱ ହଉଛି ମୋର। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ ପ୍ଲିଜ।
ଏ ରତ୍ନା, ଏ ଡିଏସପି ଆସିଗଲାଣି, ତମେ ଶୀଘ୍ର ଭିତରକୁ ପଳେଇ।
ମ୍ୟାଡ଼ାମ, ପ୍ଲିଜ ଯାଆନ୍ତୁ।
ଆରେ ଯାଅ।
ମିଷ୍ଟର ଜଗଦୀଶ, ଆଜି ମୋ ହାତରୁ କେବେ ଖସି ପାରିବନି। ଆଜି ତମର ଆରେଷ୍ଟ ହବାଟା ଫାଇନାଲ।
ଇନ୍ସପେକ୍ଟର!
ୟେସ୍, ଇନ୍ସପେକ୍ଟର ଶୁଭେନ୍ଦୁ ଠିକ କହୁଛନ୍ତି।
ଆରେ ଡିଏସପି ସାହେବ, ଆପଣ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ବୁଝିପାରୁନି ଆପଣ ହଠାତ୍ ଅସମୟରେ କେମିତି ପଳେଇଲେ।
ମୁଁ ଏ ଅସମୟରେ ଏଠି କାହିଁକି ଆସିଛି ସେ କଥାଟା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ। ବାଇ ଦ ୱେ, ସେ ଲୋକଟାକୁ ତମେ କୋଉଠି ଲୁଚେଇ ରଖିଛ?
କଣ କହିଲେ? ଲୋକ? କୋଉ ଲୋକ? ମୋ ପାଖରେ ତ ବହୁତ ଲୋକ କାମ କରୁଛନ୍ତି, ଆପଣ କୋଉ ଲୋକ କଥା କହୁଛନ୍ତି?
ସେଦିନ ଯୋଉ ଲୋକଟା ଷ୍ଟେସନରୁ ମାଲ ନେଇ ଆସୁଥିଲା ଆଉ ପୋଲିସକୁ ଚକମା ଦେଖେଇ ପୋଲିସ ହାତରୁ ଖସି ଚାଲିଗଲା।
ଓ, ପେପରରେ ବାହାରିଥିଲା। ହଁ, ରେଲୱେ ଷ୍ଟେସନରୁ ପୋଲିସ ବ୍ରାଉନ ହେଲେ ଆସାମୀ ତ ଖସିକି ପଳେଇଗଲା। ଭାଇ ତ ଭାଇ, ସେ ଲୋକଟା ଯେ ମୋ ଲୋକ, ଏ ଭୁଲ ଧାରଣା ଆପଣ ମୁଣ୍ଡକୁ ଆସୁଛି କେମିତି?
ସେ ଧାରଣା ଭୁଲ କି ଠିକ ସେ କଥାଟା ଏବେ ଜଣା ପଡିଯିବ। ଇନ୍ସପେକ୍ଟର, ଭିତରକୁ ଯାଅ, ଟିକନିକ ଛାନଭିନ କର, କେହି ଜଣେ ଯେମିତି ଖସି ନ ଯାଆନ୍ତି।
ସାର୍, ଓକେ ସାର୍, ଆପଣ ଚିନ୍ତା କରନ୍ତୁନି ସାର୍। ସେ ଲୋକକୁ ଦେଖିବା ମାତ୍ରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଠିକି ନେଇ ଆସେ।
ଭିତରେ ଯେତେ ଲୋକ ଅଛନ୍ତି ତମେ ସମସ୍ତଙ୍କୁ ଏଇଠିକି ନେଇକି ଆସ।
ସାର୍।
କନଷ୍ଟେବଳ, ସାର୍ଙ୍କ ସହିତ ଯାଅ। ମିଷ୍ଟର ଜଗଦୀଶ, ଆଜି ତୋର ଶେଷ ଦିନ। ଆଜି ତୋ ହାତରେ ହ୍ୟାଣ୍ଡକଫ୍ ପକେଇ ମୁଁ ଥାନା ପର୍ଯ୍ୟନ୍ତ ନେଇକି ଯିବି।
ହଁ, ବିନା ପ୍ରମାଣରେ ମତେ ଆରେଷ୍ଟ କରିବେ?
ଆରେଷ୍ଟ କରିବା ପାଇଁ ପୋଲିସକୁ ପ୍ରମାଣ ଦରକାର ପଡ଼େନି ମିଷ୍ଟର ଜଗଦୀଶ, ବରଂ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରମାଣ ଦରକାର ପଡ଼େ। ପ୍ରମାଣଟା ଏବେ ମୋ ହାତ ମୁଠାକୁ ଆସିଯାଇଛି। ଖାଲି ଇନ୍ସପେକ୍ଟର ଶୁଭେନ୍ଦୁ ଭିତରେ ଥିବା ସେ ଲୋକଟା ଖୋଜି ପାଇଯାଆନ୍ତୁ, ତାପରେ ତୋ ହାତରେ ହ୍ୟାଣ୍ଡକଫ୍ କଣ, ତୋ ବେକରେ ଫାଶୀ ଦଉଡ଼ି ଲଗେଇଦେବି।
ଡିଏସପି ସାହେବ, ମୋ ବେକରେ ଫାଶୀ ଦଉଡ଼ି ଲଗଉ ଲଗଉ ଯଦି ସେ ଫାଶୀ ଦଉଡ଼ିଟା ନିଜ ବେକରେ ଲାଗିଯାଏ, ମାନେ କାଦୁଅରେ ମାଛ ଧରୁ ଧରୁ ଯଦି ସେ କାଦୁଅରେ ନିଜେ ପଡ଼ି ଅସନା ହେଇଯାଆନ୍ତି?
କାଦୁଅକୁ ଭୟ କରୁଥିବା ଲୋକ କେବେ ମାଛ ଧରିବାକୁ ସାହସ କରେନି ମିଷ୍ଟର ଜଗଦୀଶ। ଆଉ ଆମେ ତ ପୋଲିସ ବାଲା, କାଦୁଅ କଣ ଆଲକାତରା ଲାଗିଲେ ବି ତାକୁ ଛଡ଼େଇ ଦେବାର କାଇଦାଟା ଆମକୁ ବେଶ ଜଣା।
ସାର୍, ଭିତରେ ଯେତେ ଜଣ ଥିଲେ ସମସ୍ତଙ୍କୁ ନେଇ ଆସିଛି ସାର୍।
ଠିକ ଅଛି କନଷ୍ଟେବଳ, ତମେ ବ୍ୟାକ୍ ସାଇଡ୍ ଏକ୍ଜିଷ୍ଟ ଠିଆ ହୁଅ, ଯେମିତି କେହି ଜଣେ ବି ଖସି ନ ଯାଆନ୍ତି। ଏକ ସମସ୍ତେ ଲାଇନ୍ ହେଇଠି ହବ।
ଦେଖନ୍ତୁ, ଦେଖନ୍ତୁ ସାର୍, ଭଲ ଭାବରେ ଦେଖନ୍ତୁ, କାଳେ ମତେ ଆରେଷ୍ଟ କରିବା ପାଇଁ ଟିକେ ବି ସୁରାଗ ମିଳିଯିବ। ଭଲ ଭାବରେ ଚେକ୍ କରନ୍ତୁ।
ଏ ସ୍ତ୍ରୀ ଲୋକ କିଏ?
ସାର୍, ସେ ଜଣେ ମୁସଲମାନ ସ୍ତ୍ରୀ ଲୋକ ସାର୍। ମୁଁ ତାଙ୍କ ମୁହଁ ଦେଖି ସାରିଛି ସାର୍।
ନାଇଁ ସାର୍, କଥା କଣ କି, ଇଏ ମୋର ଜଣେ ଦ୍ରୋଣ ସମ୍ପର୍କୀୟା, ଭାରି ଲାଜକୁଳି, କୌଣସି ପୁରୁଷକୁ ସେ ମୁହଁ ଦେଖାନ୍ତିନି ବା।
ସାର୍, ତାଙ୍କୁ ଭିତରକୁ ଯିବାକୁ କହିବି?
ନା, ତାଙ୍କୁ ମୁହଁରୁ ପରଦା ଉଠାନ୍ତୁ, କାରଣ ସେ ଲୋକଟାକୁ ତମେ ନୁହଁ ମୁଁ ଦେଖିଥିଲି, ତେଣୁ ମୋର ସନ୍ଦେହ ହେଉଛି। ଏକ ମୁହଁରୁ ପରଦା ଉଠାଅ, ତମ ମୁହଁ ପୋଲିସ ଦେଖିବା ନିହାତି ଦରକାର।
ନାଇଁ ନାଇଁ ସାର୍, ଆପଣ ସେ ଭୁଲ କରନ୍ତୁନି। ଏ ଧର୍ମର ସ୍ତ୍ରୀ ଲୋକମାନେ କୌଣସି ପରପୁରୁଷକୁ ମୁହଁ ଦେଖାନ୍ତିନି।
ମୁହଁ ଦେଖାନ୍ତିନି ନା ତାଙ୍କ ମୁହଁ ଲୁଚେଇବା ପାଇଁ ତମେ ଜାଣି ଶୁଣି ବୁର୍ଖା ପିନ୍ଧେଇ ଦେଇଛ? ଆରେ ବୁର୍ଖା ତ ମୁସଲମାନ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ହେଲେ ତମେ ତ ହିନ୍ଦୁ, ତମ ସମ୍ପର୍କୀୟ ବୁର୍ଖା ପିନ୍ଧିଛନ୍ତି କାହିଁକି?
ମୁଁ ହିନ୍ଦୁ? ମୁଁ ହିନ୍ଦୁ ବୋଲି ଆପଣଙ୍କୁ କିଏ କହିଲା? ମୁଁ ତ ମୁସଲମାନ।
ମିଷ୍ଟର ଜଗଦୀଶ, ସାପ 12 ବାଙ୍କରେ ଗଲେ ବି ଗୋଟାଏ ବାଙ୍କରେ ଧରା ପଡେ, ଆଉ ଧରା ପଡିବାର ସମୟଟା ଏବେ ଆସିଯାଇଛି। ତମେ ଭଲରେ ଭଲରେ କହିବ ନା ମୁଁ ଜବରଦସ୍ତ ତାଙ୍କ ମୁହଁରୁ ପରଦା ଉଠେଇବି?
ନାଇଁ ସାର୍, ଆମ ପାଖରେ ଲେଡି କନଷ୍ଟେବଳ ନାହାନ୍ତି। ଆଇନ ଅନୁସାରେ ତାଙ୍କ ମୁହଁରୁ ପରଦା ଉଠେଇବା ଆଇନ ବିରୋଧ ସାର୍।
Stop it! ଆଇନ କାନୁନ ବିଷୟରେ ତମେ ମତେ ବୁଝେଇବ? ଏଭଳି ଜଣେ ବିଜନେସମ୍ୟାନ ଡ୍ରଗ୍ସ କାରବାର କରିବା କଣ ଆଇନ ସମ୍ମତ? ରାତାରାତ ଝିଅମାନଙ୍କୁ ନେଇ ଦୁବାଇରେ ସପ୍ଲାଏ କରିବା କଣ ଆଇନ ସମ୍ମତ? ଆରେ ଆଇନ କାନୁନ ତମେ ମତେ କଣ ବୁଝେଇବ? ମୁଁ କହୁଛି ତମେ ଏବେ ମୋରି ସାମ୍ନାରେ ତାଙ୍କ ମୁହଁରୁ ପରଦା ଉଠାଅ, ଯାହା ରିସ୍କ ହବ ମୁଁ ନେବି। ଉଠାଅ।
Okay sir.
ଉଠାଅ।
ଜମା କପଡ଼ା ଉଠେଇବା ପାଇଁ ଚେଷ୍ଟା କର ନା, ସେ ଭୁଲ କରିବନି।
ଏ ଉଠିଯାଅ, ଉଠିଯାଅ ମୋ ସାମ୍ନାରୁ, ତା ନହେଲେ ମୁଁ ଗୁଳି କରିବା ପାଇଁ ବାଧ୍ୟ ହେବି।
ନାଇଁ ନାଇଁ।
ଆରେ ଯାଅ, ଚାଲି ଯାଅ, ଚାଲି ଯାଅ, ଆରେ ଯାଅ, ଚାଲି ଯାଅ।
ତୁ?
ହଁ, ମୁଁ। କଣ ପାଇଁ ଗୋଟେ ଅଲଗା ଧର୍ମର ସ୍ତ୍ରୀ ଲୋକ ମୁହଁରୁ ପର୍ଦା କାଢି ତା ଇଜ୍ଜତକୁ ତଳେ ପକାଉଛ?
ସେ ପ୍ରଶ୍ନ ମତେ ନ ପଚାରି ମୋ ଆଗରୁ ଉଠିଯାଅ। ସେ ସ୍ତ୍ରୀ ଲୋକଟାର ମୁହଁ ଦେଖିବା ମୋର ନିହାତି ଦରକାର।
ସେ ସ୍ତ୍ରୀ ଲୋକଟାର ମୁହଁ ନ ଦେଖିବା ମୋର ନିହାତି ଦରକାର। ଆଉ ସେଥିପାଇଁ ଯଦି ମତେ ଜୀବନ ଦେବାକୁ ପଡେ, ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି, ହେଲେ କାହାରିକି ଛାଡ଼ିବିନି ମୁଁ।
ଏ ଅଂଶୁ, ଉଠିଯା କହୁଛି, ଉଠିଯା ମୋ ଆଗରୁ, ତା ନହେଲେ ମୁଁ ତୋତେ ବି ଗୁଳି କରିବା ପାଇଁ ବାଧ୍ୟ ହେବି।
ଆରେ ଆପଣ କଣ କରୁଛନ୍ତି? ଆରେ ଆପଣ କଣ ପାଗଳ ହେଇଗଲେ? ସେ ଭୁଲି ଯାଉଛନ୍ତି ଆପଣଙ୍କ ନିଜ ପୁଅ ସାର୍।
ଆରେ ତମେ ବୁଝୁନ କାହିଁକି? ଏଭଳି ୱର୍ଥଲେସ୍ ପୁଅ ମରିଯିବା ଦରକାର।
ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ଡାଡି। ଆପଣଙ୍କ ହାତରେ ମରିଗଲେ ମୋ ପୁଅ ଜନ୍ମଟା ସାର୍ଥକ ହେଇଯିବ। ମୁଁ ମୁଣ୍ଡ ଦେଖେଇ ଦଉଛି, ନିଜ ହାତରେ ମତେ ଗୁଳି କରି ମାରିଦିଅନ୍ତୁ, ମାରିଦିଅନ୍ତୁ ଡାଡି, ମାରିଦିଅନ୍ତୁ ମତେ।
ଆଉ ଅଟକି ଗଲେ କାହିଁକି ଡିଏସପି ସାହେବ? ଚଲାନ୍ତୁ ଗୁଳି, ଚଲାନ୍ତୁ ଗୁଳି।
ଜଗଦୀଶ,
ମୁଁ କହିଥିଲି ନା, ମୋ ବେକରେ ଫାଶୀ ଦଉଡ଼ି ଲଗେଇବାକୁ ଚେଷ୍ଟା କଲେ ସେ ଫାଶୀ ଦଉଡ଼ିଟା ନିଜ ବେକରେ ଲାଗିଯିବ ବୋଲି। ଏବେ ବି ସମୟ ଅଛି, ମତେ ଆରେଷ୍ଟ କରିବା ପାଇଁ ଦୁଃସାହସ କରିବାକୁ ଚେଷ୍ଟା କର ନା।
ଦୁଃସାହସ ନୁହେଁ ମିଷ୍ଟର ଜଗଦୀଶ, ତୋରି ଘରେ ଛିଡ଼ା ହେଇ, ତୋରି ଘରେ ଛିଡ଼ା ହେଇ ତୋତେ ଆରେଷ୍ଟ କରିବା ପାଇଁ ମୁଁ ପ୍ରତିଜ୍ଞା କଲି। 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ତୋ ହାତରେ ହ୍ୟାଣ୍ଡକଫ୍ ପକେଇବି।
ଆଉ ସେଥିପାଇଁ ସେ ସ୍ତ୍ରୀ ଲୋକଟାର ମୁହଁ ଦେଖିବା ମୋର ନିହାତି ଦରକାର।
ହଁ, ନିଜ ପୁଅକୁ ଗୁଳି କରି?
ଆରେ ନିଜ ପୁଅ କଣ, ସେ ଲୋକଟାକୁ ଧରିବା ରାସ୍ତାରେ ଯଦି ମୋ ସାରା ପରିବାର ଆସନ୍ତି, ତାହେଲେ ସମସ୍ତଙ୍କୁ ଗୁଳି କରି ମୁଁ ଯାଇ ସେ ଲୋକଟା ପାଖରେ ପହଞ୍ଚିବି। ଇନ୍ସପେକ୍ଟର।
ଏବେ ହେ ଶଳା କି ସିରିୟସ ଡ୍ରାମା ବେ! ମୁଁ ତ ଭାବିଲି ମୋ ଘରେ ଗୋଟେ ତେଲୁଗୁ ଫିଲ୍ମ ସୁଟିଂ ହେଉଛି, ବାହୁବଳି 2। ଏ ସେ ଯାଉ ନା କାହିଁକି, ଦୀର୍ଘ 25 ବର୍ଷ ପରେ ଡିଏସପି ମହେଶ ପଟ୍ଟନାୟକ ସହିତ ସାମ୍ନା ସାମ୍ନି ଟକ୍କରଟା ହଁ ଭାରି ବଢିଆ ଲାଗିଲା। ଏ ତୁ ହସୁ କାହିଁକି?
ତତେ ଦେଖିବା ପରେ ଗୋଟେ ଗପ ମୋର ମନେ ପଡ଼ିଗଲା। ହଠାତ୍ ହାତୀ ତା ଶୃଗାଳ ମୁଣ୍ଡରେ ସୁନା କଳସ ଢାଳିଦେଲା। ଜଙ୍ଗଲର ପଶୁମାନେ ଜଙ୍ଗଲର ରାଜା ସିଂହକୁ ରାଜସିଂହାସନରୁ ବିତାଡ଼ କରି ଶୃଗାଳକୁ ରାଜସିଂହାସନରେ ବସେଇଦେଲେ। ଶୃଗାଳଟା ରାଜସିଂହାସନରେ ବସିଲା ପରେ ଭାବିନେଲା, ଇଏ ସମଗ୍ର ଜଙ୍ଗଲଟା ହେଉଛି ତାର ପୈତୃକ ସମ୍ପତ୍ତି। ଜଙ୍ଗଲ ରାଜା ହେଲା ପରେ ପଶୁମାନଙ୍କ ଉପରେ ଏମିତି ଅତ୍ୟାଚାର କଲା ଯେ ପଶୁମାନେ ଅତିଷ୍ଠ ହେଇ ଈଶ୍ୱରଙ୍କର ଶରଣାପନ୍ନ ହେଲେ। ଦେବତାର ମାୟା। ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା, ଚାରିଆଡ଼େ ପାଣି ଶୁଖିଗଲା, ଆଉ ରାଜସିଂହାସନ ଉପରେ ବସିଥିବା ଶୃଗାଳ ପାଣି ବିକଳରେ ଛଟପଟ ହୋଇ ସେଇ ରାଜସିଂହାସନ ଉପରେ ପ୍ରାଣତ୍ୟାଗ କଲା। ଏସବୁ ଦେଖିଲା ପରେ ଜଙ୍ଗଲର ପଶୁମାନେ କାନ୍ଦିବା ପରିବର୍ତ୍ତେ ହସିବାକୁ ଆରମ୍ଭ କଲେ।
ତାମାନେ ତୁ କହୁଛୁ ମୁଁ ଗୋଟେ ଶୃଗାଳ?
ତୋ ଶୃଗାଳ କି ସିଂହ ସେ କଥା ସମୟ କହିବ। ହେଲେ ମୁଁ ଯୋଉଟା କହୁଛି ଶୁଣ। ତୁ ୱାଦା କରିଛୁ ମୋ ମାର ଜୀବନକୁ ବର୍ବାଦ କରିଦେବା ପାଇଁ, ହେଲେ ମୁଁ ୱାଦା କରିଛି ମୋ ମାର ଜୀବନକୁ ତୋଠାରୁ ଆଜାଦ କରିବା ପାଇଁ। ଆଉ ସେଥିପାଇଁ ଯଦି ମୋତେ ଜୀବନ ଦେବାକୁ ପଡ଼େ, ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଗୋଟାଏ କଥା ମନେ ରଖ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମାର ପାଦରେ କଣ୍ଟାଟାଏ ବି ଫୁଟିବାକୁ ଦେବିନି।
ଅଲରାଇଟ୍, ମୁଁ ବି ଦେଖିବି ତୁ କେମିତି ତୋ ମାର ଜୀବନ ବଞ୍ଚେଇବୁ।
ଆଉ ମୁଁ ବି ଦେଖିବି ମୋ ମାର ଜୀବନକୁ ତୁ କେମିତି ବର୍ବାଦ କରିବୁ।
ରହିଲା ବାଜି।
ରହିଲା ବାଜି।